ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଓ ପ୍ରିୟାକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି ନିହାତି ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆପଣମାନେ ଦେଖୁଥିବେ, ଏଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ ହେଲା, କାହିଁକି ନା ଏଇଟା ବହୁତ ଦିନର ବ୍ଲଗ୍ ହେଇଗଲାଣି, ତ ରହିଯାଇଥିଲା। ମୁଁ ଆଉ ବ୍ଲଗ୍କୁ ଏଡ଼ିଟ୍ କରିବାକୁ ମୋ ପାଖରେ ସମୟ ନଥିଲା। ତ ଏବେ 2 ଦିନ ହେଲା ଫ୍ରି ହେଇଛି, ଭାବିଲି ଆଜି ହିଁ ବ୍ଲଗ୍ଟା ଏଡ଼ିଟ୍ କରିକି ପକାଇଦେବି, ନହେଲେ ଆଉ ସମୟ ହେବନି। କାଲିକି ଆଉ ଗୋଟେ ବ୍ଲଗ୍କୁ ଏଡ଼ିଟ୍ କରିବି। ଗୋଟେ ଗୋଟେ ବ୍ଲଗ୍ ଏଡ଼ିଟ୍ କରି ପକାଇବା ନିହାତି ଦରକାର। ତ ଚାଲନ୍ତୁ, ଆଗକୁ ବ୍ଲଗ୍ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଜାଣିପାରିବେ।
ଝାଡ଼ୁ କରିବା ଏବେ ସରିଲା, ଯାଉଛି କ୍ଷୀର ତ ଦେଇନି, ଯାଉଛି ଭାତ ବସେଇଦେବି। ତ ଆଜି କେତେ ସୋମବାର ବନେଇଥିଲି, ଆଜି ଗୁରୁବାର ହେଇଗଲା। 4 ଦିନ ପରେ ଆଉ ଥରେ ବ୍ଲଗ୍ ବନାଉଛି, କାହିଁକିନା ସର୍ଟ ଭିଡ଼ିଓ ଯାହା ଥିଲି, ତାପରେ ଲଙ୍ଗ୍ ଭିଡ଼ିଓ ଗୋଟେ ଅଧା ଅଧା ହେଇଥିଲା, ତାକୁ ଯୋଡ଼ିକି ଆଜି ପକାଇଦେବି। ଏମିତି ହେଇକି ରହିଯାଇଥିଲି ଆଉ ବ୍ଲଗ୍ କିଛି ବନେଇ ନଥିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ରହୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍ ଆଉ କମେଣ୍ଟ କରିବାକୁ ଆପଣଙ୍କୁ କ'ଣ ପଇସା ଲାଗୁଛି? ପଇସା ଲାଗୁନି, ନିହାତି କମେଣ୍ଟ କରନ୍ତୁ ପ୍ଲିଜ୍।
ଦେଖିଲେ, ଏଠି ମୋର ରୋଷେଇ ଷ୍ଟାର୍ଟ ହେଲା। ଯେହେତୁ ସୋମବାର ଥିଲା, ନାଇଁ ଗୁରୁବାର ଥିଲା, ସରି, ଗୁରୁବାର ଥିଲା। ତ ମୁଁ ଦେଖୁଥିବେ ଏଇଠି ଘାଣ୍ଟ ତରକାରୀ ବସେଇ ନେଇଛି। ତାପରେ ଆଉ ଥରେ ଚା ବସେଇ ନେଇଛି, କାହିଁକିନା ଫାର୍ଷ୍ଟ ଟ୍ରିପ୍ ଚା ସରିଯାଇଥିଲା, ଏବେ ସେକେଣ୍ଡ ଟ୍ରିପ୍।
ଦେଖୁଥିବେ, ଚା ବସେଇଛି, ତାପରେ ଏପଟେ ତରକାରୀ ବସେଇଛି, ଆଉ କ'ଣ ଅଲଡ଼ି ହେରିକା ଭାଜିବି। ଗରମ ତ ହେଉଛି, କି ବ୍ଲଗ୍ ବନେଇବି? ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ ଚା ପିଇଲା ବେଳେ କଥା ହେଉଛି। ଦେଖୁଥିବେ, ମୁଁ ମାନେ ଭଜା ବନେଇକି ଦେଖେଇ ଦେଉଛି। ଭଜା ବନେଇ ଦେଇଛି, ଘାଣ୍ଟ ତରକାରୀ, ଭାତ କରିଛି। ଏବେ ଚା ଅଣ୍ଟିଲାନି, ସେତେବେଳେ କରିଥିଲି, ଚା ହେଲାନି। ତ ମୋତେ ବି ଟିକେ ଚା ପିଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ବନାଉଛି। ଇଏ ଧଡ଼ଧଡ଼ ହେଉଛି, ଆଉ କି ବ୍ଲଗ୍ ବନେଇବି ଆଜି? ବେକାର କରିଦେଲା। ତ ଛାଡ଼ନ୍ତୁ, ଯାହାହେଲେ କିଛି କରିବାକୁ ପଡ଼ିବ। ଯେହେତୁ ଘର ସବୁ ଧୁଆ ଧୋଇ, ପୋଛାପୋଛି, ଝଡ଼ାଝଡ଼ି ସବୁ ହେବ। ତ ଏ 15 ଦିନ ଫୁଲ୍, କାଲି ଯେହେତୁ ପୂର୍ଣ୍ଣମା, ଫୁଲ୍ କାମ ପଡ଼ିବ। ସେ କାମ ବି, ସବୁ କାମ ସହ ଟିକେ ନେଖି ବ୍ଲଗ୍ ଦେବାକୁ ଟ୍ରାଏ କରିବି। ତ ଦେଖିବା କ'ଣ ହେଉଛି।
ଦେଖୁଥିବେ, ଶ୍ରାଦ୍ଧ ପାଇଁ ଆମ ଘରେ ସଫାସଫି ଆରମ୍ଭ, କାହିଁକିନା ଯେହେତୁ ଆଲଣାରେ ଶାଢ଼ୀ ହେରିକା ଥିଲା, ମୁଁ ତାକୁ ସବୁ କାଢ଼ିକି ତାକୁ ସଫା କରୁଥିଲି।
କରିବାକୁ ବାହାର କରିଥିଲି, ବତୁରେଇ ଦେଇଥିଲି ବି ଶାଢ଼ୀ ଯାକ, ଯେହେତୁ ଶ୍ରାଦ୍ଧ ହେବ ନା, ଏବେ କେବେ ଶ୍ରାଦ୍ଧ ହେଇପାରେ। ତ ଜଲ୍ଦି କାମ ସରିଗଲେ ଗୋଟେ ଗୋଟେ ଶ୍ରାଦ୍ଧ ହେବ। ତ ସବୁ ସଫାସଫି ଏବେଠୁ ଆରମ୍ଭ ହେଲାଣି। ଏଇନା କାଲି ପୂର୍ଣ୍ଣିମା ପଡ଼ିଯାଉଛି। ଯେତିକି ଶାଢ଼ୀ ଧୋଇବା ଥିଲା ଧୋଇ, ଯେତିକି ବତୁରେଇଥିଲି, ଆପଣମାନେ ଦେଖୁଥିବେ, ହାତରେ ଧୋଇଦେଲି ଶାଢ଼ୀ ଯାକ। ତ ହାତରେ ଧୋଇଥିଲି, ୱାସିଂ ମେସିନ୍ରେ ଧୋଇଥିଲେ ଘଣ୍ଟା ଲାଗିଥାନ୍ତା, ଖରା ପୁଣି ପଡ଼ିଲେ ଶୁଖିବନି, ସେଥିପାଇଁ ହାତରେ ଧୋଇଦେଲି। ଧୋଇକି ଶୁଖେଇ ଦେଲିଣି। ଏବେ ୱାସିଂ ମେସିନ୍ରେ ପକାଇବି ଆଉ ବାକି ଯାହା ଅଛି। ଏମିତି ଗୋଟେ ଗୋଟେ ଧୋଇକି କାମ ଛିଡ଼େଇ ଦେଲେ ଜଲ୍ଦି ଶ୍ରାଦ୍ଧ ପାଇଁ ପୁଣି ସବୁ ଏଇଟା ସବୁ ଧୁଆ ଧୋଇ, ଆହୁରି ଭିତର ଘର ସବୁ ଅଛି ଶ୍ରାଦ୍ଧ। ମୁଁ କପଡ଼ା ପକାଇ ଦେଉଛି ୱାସିଂ ମେସିନ୍, ତାପରେ କଥା ହେଉଛି।
ଦେଖୁଥିବେ, ଏଠି ମୁଁ ଖାଇବାକୁ ଆଣୁଛି ଘାଣ୍ଟ ତରକାରୀ, ଅଲଡ଼ି ଭଜା, ଭାତ। ତାପରେ
ହେଇଗଲାଣି, ଆଉ 16 ପଏଣ୍ଟ ଅଛି। ସେ ହେଇଗଲା ପରେ ନେବି ଉପରକୁ ଶୁଖେଇବାକୁ, ଆଉ ଗୋଟେ ଟ୍ରିପ୍ ପକାଇଦେବି। ଆଉ ଖାଲିରେ ବସେଇବି, କ'ଣ କରିବି? ଗୋଟେ ଗୋଟେ କାମ ଛିଣ୍ଡେଇବାର ଅଛି। ଦେଖୁଥିବେ, ମୁଁ ଖାଇକି ଜଗିଛି ୱାସିଂ ମେସିନ୍କୁ। ତାପରେ ଯିବି, ଶାଢ଼ୀ ଯାହା ଶୁଖେଇଥିଲି, ହେବ ତ ବ୍ଲଗ୍ଟା ଉପରକୁ ନେଇକି ଆପଣମାନଙ୍କୁ ମୋବାଇଲ୍ ନେଇକି ଦେଖେଇବି। ହେବ ଯଦି ବ୍ଲଗ୍ କରିବି, ନହେଲେ ନାହିଁ। ତ ଗୋଟେ ଟ୍ରିପ୍ ମୁଁ ମୋ ହାତରେ ଧୋଇ ଦେଇଛି, କାହିଁକିନା ଏଥିରେ ପକାଇଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି। ଯେହେତୁ ପାଣି ଆମର ଟିକେ ପାଇପ୍ରେ ସ୍ଲୋ ଆସୁଛି, ତ ଦେଢ଼ ଘଣ୍ଟା ଲାଗୁଛି। ସେଥିପାଇଁ ମୁଁ ଜଲ୍ଦି କେମିତି ହେଇଯିବ, ଜଲ୍ଦି ଶାଢ଼ୀ ଯାକ ଶୁଖିଯିବ ବୋଲି ହାତରେ ଧୋଇକି ନେଇକି ଶୁଖେଇ ଦେଇଛି। ଯିବି ଆଣିବି ତାକୁ, ଏଇ ଯାକ ଶୁଖେଇବି, ସେଇ ଯାକ ଆଣିବି।
ଏଇଠି ଦେଖୁଥିବେ, ମୁଁ ଲୁଗାପଟା ମାନେ ମୋର ପୁରା ୱାସିଂ ମେସିନ୍ରେ ହେଇଯାଇଛି। ମୁଁ ତାକୁ ବାହାର କରିଦେଇକି ନେଉଛି।
ତ ଦେଖୁଥିବେ, ଗୋଟେ ଗୋଟେ ବାହାର କରିଦେଉଛି। ଆଉ ଉପରୁ ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ଲୁଗାପଟା ଯେଉଁ ଜାଲିଟା ଦେଖୁଥିବେ ଧରିଥିଲି, ସେଇଟା ନେଉଛି। ତ ଦେଖୁଥିବେ, ଶୁଖିଲା ଯାହା ବାହାର କରିଦେଇ ଓଦା ଯାହା ଶୁଖେଇବା ମୋର ଚାଲିଛି ଚେଷ୍ଟା ଜାରି। ତ ଆପଣମାନେ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ହଁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କାହିଁକିନା ବହୁତ ଲୋକଙ୍କର ଏବେ ଏବେ ଚ୍ୟାନେଲ୍ ଖୋଲିକି ଭାଇରାଲ୍ ହେଇଯାଉଛି, କିନ୍ତୁ ମୋ ଚ୍ୟାନେଲ୍ ମୁଁ କେଉଁ ଦିନଠୁ ଖୋଲିଲିଣି, କିନ୍ତୁ ମୋ ଚ୍ୟାନେଲ୍ ଟିକେ ଭ୍ୟୁ ଦିଅନ୍ତୁ ନା। ମୁଁ ଏତେ କଷ୍ଟରେ ଯେହେତୁ ବ୍ଲଗ୍ ବନାଉଛି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି। ଦେଖୁଥିବେ, ମୁଁ ଶୁଖାଶୁଖି କରିକି ପଳେଇ ଆସିଲି ଆଉ ଲୁଗାପଟା ବି ସେ ଚାଙ୍ଗୁଡ଼ିରେ ଧରିଛି। ଆଉ ଧରିଛି ଯେହେତୁ ସେ ଚାଙ୍ଗୁଡ଼ିରେ ଯେହେତୁ ଲୁଗା ପାଖରେ ହିଁ ରଖିଦେଇଛି, ମୁଁ କ୍ୟାମେରା ଧରିପାରିନି, କାହିଁକିନା ଲୁଗା ଧରିଲେ ହିଁ ଚାଲିପାରିବି। ତ ଏବେ ଆମର ଚାଲିଛି ଘରେ ଟ୍ୟୁସନ୍ ପଢ଼ାପଢ଼ି।
ଦେଖୁଥିବେ, ଟ୍ୟୁସନ୍ ହେଉଥିଲା, ମାନେ ଟିଙ୍ଗା କରୁଥିଲା। ତ ମୁଁ ଟିକେ ସାହିତ୍ୟ ଉପରେ, ସାହିତ୍ୟ ପଢ଼ିବାକୁ ଆଉ ପଢ଼େଇବାକୁ ମୁଁ ବହୁତ ଭଲ ପାଏ। ସେଥିପାଇଁ ସାହିତ୍ୟଟା ମୁଁ ଟିକେ ପଢ଼ାଏ। ତ ଆରମ୍ଭ କରିଥିଲି ସେମାନଙ୍କ ପାଇଁ। ଏଇଟା ରହୁଛି ବାଡ଼ି, ବାଡ଼ି ଥିଲା ତ ଭୁଲ ହେଲେ ତ ବାଡ଼େଇବାକୁ ପଡ଼େ ହିଁ। ଆଉ ଶାଢ଼ୀ ହେରିକା ଯେଉଁ ଆଣିଥିଲି ଦେଖୁଥିବେ, ସେଇଠି ଥୁଆ ହେଇଛି, କାହିଁକିନା ଯାହା ଆଉ ଶୁଖେଇଛି ସେତିକି ଆଣିଲା ପରେ ତାକୁ ଚଉତିବି। ତାପରେ ଏବେ ଯିବି ଚା ବନେଇବି, ତାପରେ ଯିବି ସନ୍ଧ୍ୟା ଦେବି। ଏମିତି ଏମିତି ଏବେ ଗୋଟେ କାମ ରହିବ ହିଁ। କାମ ଭିତରେ ବି ବ୍ଲଗ୍ଟାକୁ କଣ୍ଟେଇବା କ'ଣ ହେଉଛି। ଚାଲନ୍ତୁ, ମୁଁ ଚା କରିସାରେ, ତାପରେ କଥା ହେଉଛି।
ତ ଏଇଠି ଦେଖୁଥିବେ, ଚା କରିବି କହିକି ଚା ଆଣିଲି ଆଉ ଚା ଗ୍ଲାସ୍ରେ ହିଁ ଆଣିଦେଇଛି, ଆଜି କପ୍ ଆଣିନି, ଯେହେତୁ ତରବର ଥିଲି, ମୋର ଅନ୍ୟାନ୍ୟ କାମ ଅଛି ବୋଲି ତରବର ଥିଲି, ଆଉ ଗ୍ଲାସ୍ରେ ଆଣିକି ପିଇ ଦେଉଛି। ଆଉ ହାଲିଆ ହେଇକି ଓହୋ ମାରୁଛି, ଦେଖୁଥିବେ ବି। ତ ଦେଖୁଥିବେ, ଏଇଠି ମୋର ଯେତିକି ଶାଢ଼ୀ ସବୁ ଥିଲା ତାକୁ ଚଉତିକି ତା ଜାଗାରେ ଆଲଣା ଦେଖୁଥିବେ, ଆଲଣା ସାଇଡ଼୍ରେ ସବୁ ଚଉତିକି ଗୋଟେ ଗୋଟେ ରଖିଦେଉଛି। ଆଉ ରୋଷେଇ କରିବି ଆଜି, କରିବି ମାନେ କରିଛି ଏ ବ୍ଲଗ୍ରେ ପଖାଳ ଭାତକୁ ବାଇଗଣ ଆଳୁ ଭଜା, ଗୋଟେ ସୁନ୍ଦର ରେସିପିଟି ଆପଣମାନଙ୍କ ପାଖରେ ସେୟାର କରିଛି। ଜାଣିଥିବେ, ମୁଁ ବିନା ରେସିପିରେ ବ୍ଲଗ୍ ପକାଏନି, କ'ଣ ନା କ'ଣ ଛୋଟିଆ ମୋଟିଆ ରେସିପିଟି ସେୟାର କରିଥାଏ। ଆଜି ବି ସେମ୍ ଛୋଟିଆ ମୋଟିଆ ରେସିପିଟି ସେୟାର କରିଛି। ଯଦି ଆପଣ ଘରେ ବାଇଗଣ ଥିବ ନା, ଗୋଟେ ଗୋଟେ ଯୋଉ ଦୁଇଟା ବି ଥିଲେ ଆପଣ ନେଇଯିବେ, ସେଥିରେ ଆଳୁ ସରୁ ସରୁ କାଟିଦେବେ, ତାକୁ ବାଇଗଣ ଆଳୁକୁ ପୁରା ପୁରା ମସ୍ତ ଦେଇକି ଭାଜିବେ। ଏତେ ଟେଷ୍ଟ ହେଇଥିଲା ବାଇଗଣ ରେସିପି, ଆପଣମାନେ ନିହାତି ଥରେ ଘରେ ବନେଇକି ଖାଆନ୍ତୁ ଆଉ ନିହାତି ଭଲ ଲାଗିବ। ଦେଖୁଥିବେ, ମୁଁ ଶାଢ଼ୀ ସବୁ ଚଉତା ଚଉତି କରି ରଖିବାରେ ଲାଗି ପଡ଼ିଛି, କାହିଁକିନା କାଲିକି ଅଲଗା ଆହୁରି ଲୁଗାପଟା ବହୁତ, ମାନେ ମୋତେ 4 ଦିନରୁ 6 ଦିନ ଲାଗିଥିଲା ମୁଁ ଲୁଗାପଟା ଧୋଇବାରେ ହିଁ। କନ୍ଥା ଲୁଗାପଟା ମାନେ ଶ୍ରାଦ୍ଧ ହେଲା ଦିନ ପର୍ଯ୍ୟନ୍ତ ମୋର ଲୁଗାପଟା ଚାଲିଛି। ଯେହେତୁ ଏଇ ଭିଡ଼ିଓ ଯାକ ସରିଲେ ମୁଁ ଅଲଗା କିଛି ବ୍ଲଗ୍ ଆରମ୍ଭ କରିବି, ଭିଡ଼ିଓ ଯା ବହୁତ ରହିଯାଉଛି, ସେଥିପାଇଁ ଦେଖୁଥିବେ ସେ ଯାହା ବି ଯାହା ଥିଲା ସାଲ୍ ସବୁ ତାକୁ ବି ଚଉତି ଦେଉଛି। ଆଗକୁ ବ୍ଲଗ୍ରେ ଦେଖନ୍ତୁ କ'ଣ ହେଉଛି।
ଦେଖୁଥିବେ, ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ଆସୁଥିବେ ଯେ ମୁଁ ଆଜି କେତେ ଟାୟାର୍ଡ଼, ତା ଭିତରେ ବି କାମ କରିବାକୁ ପଡ଼ୁଛି। କ'ଣ କରୁଛି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଉ ଗୋଟେ ଟ୍ରିପ୍ ପକେଇଛି। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଆଜି ଏତେ ଜୋରସେ ଗରମ ହେଉଛି କହିବାକୁ ନାହିଁ। ମୁଁ ଆଜି
ଦେଖୁଥିବେ, କଡ଼େଇରେ ତେଲ ନେଇଛି 2-3 ଚାମଚ। ତାପରେ ସୋରିଷ, ଗୋଟେ ପଟ ଭାତ ବସେଇଛି, ଗୋଟେ ପଟ ଭଜା ବସେଇବାକୁ ଆସିଛି। ସୋରିଷ ଆଉ ଜିରା ନେବେ, ତାପରେ ଶୁଖିଲା ମରିଚ ହଉ, କଞ୍ଚା ମରିଚ ହଉ ନେବେ। ତାପରେ ପିଆଜ ଏଡ଼୍ କରିଦେବି। ପିଆଜ ଏଡ଼୍ କରିଦେବି, ଭାଜିଦେବି। ଆପଣ ମେସୁଙ୍ଗା ପତ୍ର ବି ନେଇପାରିବେ, ଆପଣଙ୍କ ପାଖରେ ଥିବ ଯଦି ନେବେ, ନଥିଲେ ନାହିଁ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ନେବେ ବୋଲି କିଛି ବାଧ୍ୟ ନାହିଁ। ତ ଚାଲନ୍ତୁ, ଏଇଟା ଟିକେ ଭାଜି ହେଇଗଲା ପରେ ଯେଉଁ ଆଳୁ ଆଉ ବାଇଗଣକୁ କାଟିଥିବା ତାକୁ ଏଡ଼୍ କରିଦେବା। ଦେଖିବେ, ବଡ଼ ବଡ଼ ପିସ୍ କାଟିବେ। ଦେଖୁଥିବେ, ବଡ଼ ବଡ଼ ପିସ୍ କାଟିଛି। ଆପଣମାନେ ବଡ଼ ବଡ଼ ପିସ୍ ନେବେ, କାହିଁକିନା ଛୋଟ ପିସ୍ ହେଇଥିଲେ ଆଳୁ ଭିତରେ ସିଝିଲା ବେଳକୁ ମିଳିଯିବ ଆଉ ଆଳୁ କ'ଣ ଆଉ ବାଇଗଣ କ'ଣ ଜାଣିପାରିବେନି। ଆଉ ଏ ରେସିପିଟା ନିହାତି ଘରେ ଟ୍ରାଏ କରିକି ଖାଆନ୍ତୁ, ବହୁତ ଦମଦାର
ଭୁଲଟା ଦେଖାଗଲାନି।
ଭଜାଟା ହେଇଥିଲା, ଏତେ ଟେଷ୍ଟି ହେଇଥିଲା।
କୟାଟା ଦେଖାଗଲା।
ଆପଣମାନେ ନିହାତି ବନେଇକି ଖାଆନ୍ତୁ। ଏଇଟା ମୋ ନଣନ୍ଦକୁ ବହୁତ ପସନ୍ଦ, ଆମ ଝିଅକୁ ବହୁତ ପସନ୍ଦ। କିନ୍ତୁ ଆସିଲେ ବେଳେବେଳେ କରି ହେଉଛି, ବେଳେବେଳେ ତାଙ୍କର କେତେଟା ଫେଭରେଟ୍ ଜିନିଷ କରି ହେଉଛି, କେତେଟା ଜିନିଷ କରି ହେଉନି।
ଯେତେବେଳେ ଭାବିକି କହୁନ ଆଉ।
ଯାହା ମୋ ଦ୍ୱାରା ହେଇପାରୁଛି, ତରବର କାମ ଭିତରେ କରିଦେଉଛି, ନହେଲେ ହେଇପାରୁନି।
ମନ ଇଚ୍ଛା କହୁ।
ଆଉ ଦେଖୁଥିବେ, ସବୁ ପରିବା ପକାଇଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ଦେଇକି ଆମେ ଭଜାକୁ ଘାଣ୍ଟି ଦେବା, ଘାଣ୍ଟିକି ବସେଇଦେବା। ଦେଖୁଥିବେ, ମସଲା ଗୁଣ୍ଡ ଏଡ଼୍ କରିଦେଲି। ଭଜାକୁ ଘାଣ୍ଟିକି ବସେଇଦେଲେ ତାପରେ ସେ ଭାଜି ହେଉଥିବ।
ଦେଖୁଥିବେ, ଫାଇନାଲି ଭାତ ଭଜା ସରିଲା। ଏବେ ଯିବି, ୱାସିଂ ମେସିନ୍ ପୁରା ସଫା ହେଇଗଲାଣି। ଏବେ ପୁରା ଶୁଖିକି ଯେଉଁ ବାହାରିବ ସେଇଟା ଚାଲିଛି। ସେଇଟା ସରିଲା ପରେ ଏଇଠି ଘରେ ହିଁ ଶୁଖେଇଦେବି। ଅଧା ଅଧି ଶୁଖି ଯାଇଥିବ, ସେଥିପାଇଁ ଘରେ ହିଁ ଶୁଖେଇଦେବି। ବହୁତ ଟାୟାର୍ଡ଼ ଲାଗୁଛି, ହେଲେ କ'ଣ ହେବ, ସବୁ ତ କାମ କରିବାକୁ ପଡ଼ିବ ନା।
ଦେଖୁଥିବେ, ମସ୍ତ ଭଜା ହେଇଗଲା। ଆଗକୁ ଦେଖନ୍ତୁ କ'ଣ।
ଆପଣମାନେ ଯେମିତି ଦେଖୁଥିବେ, ମୁଁ ଭଜା ବସେଇଛି। ସିମ୍ପଲ୍ ଭଜାଟା, ସେଥିପାଇଁ ମୁଁ ସେୟାର ମାନେ ରେସିପିଟା ସେୟାର, ସରି, ରେସିପିଟା ସେୟାର କରିନଥାନ୍ତି, କିନ୍ତୁ କ'ଣ ଭାବିଲି ଆଉ ଥରେ ସିମ୍ପଲ୍ ଭଜାଟା ଯେହେତୁ ଆପଣମାନେ ଘରେ କିଛି ନଥିଲେ, ଗୋଟେ ଗୋଟେ ଦୁଇଟା ବାଇଗଣ ଥିଲେ ଆଳୁ ସହିତ ଗୋଟେ ସିମ୍ପଲ୍ ଭଜା କରିକି ଖାଇପାରିବେ। ତ ବ୍ଲଗ୍ ଯେହେତୁ ବନାଉଛି, ସେ ସିମ୍ପଲ୍ ରେସିପିଟା ସେୟାର କରିବା ଦରକାର ବୋଲି ଭାବିଲି ଆଉ ସେୟାର କରିଦେଲି। ମୋର ବି ଏବେ ୱାସିଂ ମେସିନ୍ରେ କପଡ଼ା କେତେବେଳୁ ହେଇଗଲାଣି ଆଉ ଭଜା ବସେଇଛି। ଆଗ ଭିଡ଼ିଓରେ ଦେଖିଥିବେ, ଭଜା ବସେଇଛି। ଲୁଗାପଟା ଶୁଖେଇବି, ଟମାଟୋ ବାଇଗଣ ଭାଜିବି, ଏମିତି ଅଛି। ଆଗକୁ ଆଉ କିଛି ମିନିଟ୍ର ବ୍ଲଗ୍ ଆପଣମାନ ପାଇଁ ଦେବି। ତ ବହୁତ ଟାୟାର୍ଡ଼ ଲାଗିଲାଣି ଆଉ ମୋବାଇଲ ଧରି ବ୍ଲଗ୍ ବନେଇବାକୁ ବି ମୋର ଇଚ୍ଛା ନାହିଁ। ବାଧ୍ୟ ହୋଇକି ବନଉଛି, କାହିଁକିନା ଆଜି ତ କାମରେ କାମରେ ବ୍ଲଗ୍ ଯାଇଛି। କ'ଣ ହେବ, କ'ଣ ରହିବ, ମୁଁ ବି କହିପାରିବିନି। ତ ଚାଲନ୍ତୁ, ଆଉ ଟିକେ ବ୍ଲଗ୍ ବନେଇକି ବ୍ଲଗ୍ଟାକୁ ଏଣ୍ଡ କରିଦେବି ଭାବିଛି। କପଡ଼ା ଏରିଆ ଶୁଖେଇଲା ପର୍ଯ୍ୟନ୍ତ ବ୍ଲଗ୍ଟାକୁ ସୁରୁଖୁରୁରେ ନେବି, ତାପରେ ଅଫ୍ କରିଦେବି, ମାନେ ଏଣ୍ଡ କରିଦେବି। ଆହୁରି ବହୁତ କାମ ଅଛି, ବହୁତ ବହୁତ କାମ ଅଛି। ଯେହେତୁ ଶ୍ରାଦ୍ଧ ପଡ଼ିବ, ବହୁତ କାମ ଅଛି। ଚାଲନ୍ତୁ, ଆଜି ଖରାବେଳେ ଶୋଇନି ନା, ସନ୍ଧ୍ୟା 7ଟାରୁ ମୋତେ କେମିତି ଲାଗିଲାଣି। ଆଖି ଦେଖୁଥିବେ, ଏତେ ବ୍ଲାକ୍ ହେଇଗଲାଣି। ତ ଚାଲନ୍ତୁ, ଆଉ କିଛି ସମୟ ବ୍ଲଗ୍ ଅଛି।
ଦେଖୁଥିବେ, ଏବେ ମୁଁ ମୋବାଇଲ ପୁଣି ଆଣି ଥୋଇଦେଲି ଆଉ ଭଜାଟାକୁ ଘାଣ୍ଟିକି ବନ୍ଦ କରିଦେଲି।
ବଢ଼ିଆ ଦେଖାଯାଉଛି, କିନ୍ତୁ ପଖାଳ ଭାତରେ ଖାଇଲେ ମସ୍ତ ଲାଗିବ। ୱାଓ, ଅସମ୍ ଦେଖାଯାଉଛି।
ଦେଖୁଥିବେ, ଆଉ ବାକି ଯାହା ଲୁଗାପଟା ରଖିନଥିଲି ରୁମ୍ରେ ନେଇକି ତାକୁ ରଖିଦେଲି। ଆଗକୁ ବଢ଼ିଆ ସଫାସଫିର ବ୍ଲଗ୍, ମସ୍ତ ବ୍ଲଗ୍ ଆସୁଛି, ଆପଣମାନେ ୱେଟ୍ କରିଥାନ୍ତୁ। କ'ଣ କରୁଛି, ଏତେ ବି ବ୍ଲଗ୍ ବନେଇନି, ଯାହା ବି ବନେଇଛି ଆପଣମାନଙ୍କ ପାଖରେ ସେୟାର କରିବି।
ଦେଖୁଥିବେ, ମୁଁ ଏବେ ମିଟୁକୁ ଖାଇବାକୁ ଦେବି। ଶୁଖେଇନି ଆହୁରି ଲୁଗାପଟା। ଇଆଡ଼େ ମୋ ମୁଣ୍ଡ କ'ଣ ହେଲାଣି। ତ
ଦେଖୁଥିବେ ପୁଣି ଲୁଗାପଟା। ଆପଣମାନେ ଆଜିର ବ୍ଲଗ୍ରେ ଦେଖିଲେ ବୋର୍ ହୋଇଯାଉଥିବେ କେତେ ଲୁଗାପଟା ଶୁଖଉଛି ବୋଲି। ଯେହେତୁ ବହୁତ ମାନେ ଯେଉଁ ମଳ ମାସ ବୋଲି କୁହନ୍ତି ନା, ସବୁ ବାହାରିବ, ସଫାସଫି ହେବ। ତ ଏଇଟା ମୋର ଷ୍ଟାର୍ଟିଂ ଭିଡ଼ିଓ, ଆଗକୁ ବହୁତ ଅଛି, କିନ୍ତୁ ମୁଁ ବଡ଼ ହେଲେ 3-4ଟା ହିଁ ବ୍ଲଗ୍ ହେଇପାରିବ ମୋ ଦ୍ୱାରା, ଯାହା ମୁଁ କରିପାରିବି, ନହେଲେ ଆଉ ହେଇପାରିବନି। କାହିଁକିନା ମୁଁ ବେଶୀ ବି ବ୍ଲଗ୍ ବନେଇନି, ଯେହେତୁ ଡ୍ରାଫ୍ଟରେ ସବୁ ଭିଡ଼ିଓ ରହିଯାଇଛି, ଆଉ ମୁଁ କିଛି ବନେଇ ପାରିନି। ବୋର୍ ହେଇ ରାତିରେ ଶୋଇପଡ଼େ, ଆଉ କିଛି ବନେଇନି। ତ ଆଗକୁ ଦେଖନ୍ତୁ।
ଦେଖୁଥିବେ, ଏବେ ପୁରା ମାନେ ଶୁଖାଶୁଖି ସରିଲା। ଆଉ ବ୍ଲଗ୍ ବନେଇବାକୁ ମୋର ପେସେନ୍ସ ନାହିଁ ହେଲା। ବ୍ଲଗ୍ ବନେଇବା ପେସେନ୍ସ ନାହିଁ। କେମିତି ଜଲ୍ଦି କାମ ସରିଯିବ ଆଉ କେମିତି ମୁଁ ଶୋଇବି। ଦିନ ଯାକ ପୁରା ଟାୟାର୍ଡ଼ ହେଇକି ଅଛି, ଆଉ ମୋବାଇଲ୍ ଧରିବାରେ ମୁଡ଼୍ ନାହିଁ। ତ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓ ଏତେ କଷ୍ଟ କରିକି ଯେଉଁ ବନାଉଛି, ଏ ଭିଡ଼ିଓରେ ଆପଣ ବହୁତ ସାରା, ବହୁତ ବହୁତ ସାରା ଭଲ ପାଇବା ଦେବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଫ୍ରେଶ୍ ବ୍ଲଗ୍, ଫ୍ରେଶ୍ ମର୍ଣ୍ଣିଂ ସହ କାଲିକି। ଟାଟା, bye bye.